ଦର୍ଶକ ବନ୍ଧୁ, ମାଗଣା ରାସନ ନେଉଥିଲେ ଦୁଃଖ ଖବର, ଏଥର ମାଗଣା ଖିଆଙ୍କ ଠାରୁ ଆଦାୟ ହେବ ଜୋରିମାନା। ଦେଖନ୍ତୁ କ'ଣ ନିଆଗଲା ନିଷ୍ପତ୍ତି। ଏବେ ଆମ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ମେ 31 ସୁଦ୍ଧା ରାସନ କାର୍ଡକୁ ରଦ୍ଦ କରିବା ପାଇଁ ଦେଲେ ନିର୍ଦ୍ଦେଶ। ସେଥିମଧ୍ୟରେ ଅନେକ ଗରିବ ଖଟିକିଆ ଲୋକମାନେ ରାସନର ସୁବିଧା ପାଉଛନ୍ତି, କିନ୍ତୁ ଏହି ଯୋଜନାରେ କିଛି ଅଯୋଗ୍ୟ ହିତାଧିକାରୀମାନେ ଭରପୁର ଲାଭ ଉଠାଉଥିବା ଅଭିଯୋଗ ହୋଇଆସୁଛି। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କର ରାସନ କାର୍ଡକୁ ରଦ୍ଦ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ଏହି ଯୋଜନାରେ କିଛି ଅଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ରୋଜଗାର ଥାଇ ମଧ୍ୟ ସେମାନେ ସରକାରଙ୍କୁ ଚକମା ଦେଇ ଆସୁଛନ୍ତି। ପ୍ରତ୍ୟେକ ୱାର୍ଡରେ ସରକାର ରାସନ କାର୍ଡଧାରୀଙ୍କୁ ମାଗଣାରେ ଚାଉଳ, ଗହମ, ଡାଲି ଆଦି ଯୋଗାଇ ଆସୁଛନ୍ତି। ଏହି ସୁବିଧା ସରକାର ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କୁ ରାସନ କାର୍ଡ ଜରିଆରେ ମାଗଣା ରାସନ ଦେଉଛନ୍ତି। କିନ୍ତୁ କିଛି ମାସ ହେବ ଅନେକ ରାଜ୍ୟର କିଛି ଅଯୋଗ୍ୟ ଲୋକଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ସେମାନଙ୍କୁ ରାସନ କାର୍ଡ ମାଧ୍ୟମରେ ସମସ୍ତ ରାସନର ସୁବିଧା ମିଳୁଛି। ଯେଉଁ ଲୋକଙ୍କର ମାସିକ ଦରମା 10,000ରୁ ଅଧିକ ଅଛି, ସରକାର ସେମାନଙ୍କ ରାସନ କାର୍ଡକୁ ରଦ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି। ଏହା ସହିତ ଯଦି ଘରେ ଚାରିଚକିଆ ଯାନ ଅଛି କି କିଏ କରଜଦାତା ଅଛନ୍ତି, ତେବେ ତାଙ୍କର କାର୍ଡ ମଧ୍ୟ ରଦ୍ଦ ହେବାକୁ ଯାଉଛି। ଏହା ସହିତ ଉତ୍ତରପ୍ରଦେଶର ସରକାର, ଯୋଗୀ ସରକାର ରାସନ କାର୍ଡକୁ ରଦ୍ଦ କରିବାକୁ ଆଦେଶ ଦେଇଛନ୍ତି। ତେବେ ବନ୍ଧୁଗଣ, ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏଇଭଳି ଭାବରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।